ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଦୁର୍ଘଟଣା ରୋକିବା ପାଇଁ ସରକାର ଦିନକୁ ଦିନ କରୁଛନ୍ତି ନୂଆ ନୂଆ ନିୟମ। ତେଣୁ ଅସାମାଜିକ ଓ ମୋଟରଯାନ ଆଇନ ଉଲ୍ଲଂଘନକାରୀ ବ୍ୟକ୍ତିମାନେ ହୋଇଯାଆନ୍ତୁ ଏବେଠୁ ସାବଧାନ। ଯେଉଁ ବ୍ୟକ୍ତି ଟ୍ରାଫିକ୍ ନିୟମକୁ ଅବମାନନା କରୁଛନ୍ତି, ସେ ଗଣିବେ ମୋଟା ଅଙ୍କର ଦଣ୍ଡ। କୋରାପୁଟ ଜିଲ୍ଲା ପୋଲିସ ତରଫରୁ ଉପାନ୍ତ ଅଞ୍ଚଳ କୋଟପାଡ଼ଠାରେ ଲଗାଯାଇଛି 35 ଗୋଟି 4 MP high resolution CCTV camera ଏବଂ ଏହା ସହରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଟ୍ରାଫିକ୍ ଛକମାନଙ୍କରେ ଲଗାଯାଇଛି। ସେପଟେ ପୋଲିସ କଣ୍ଟ୍ରୋଲ ରୁମ୍ରେ ଲାଗିଛି ଦୁଇଟି HD display. ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଲଗାମ ଲଗାଇବ ଏହି କ୍ୟାମେରା। ଯେଉଁ ବ୍ୟକ୍ତି ଟ୍ରାଫିକ୍ ନିୟମକୁ ଅବମାନନା କରୁଛନ୍ତି, ସେ ଜେଲ୍ ଦଣ୍ଡ ଭୋଗିବେ ବୋଲି କୁହାଯାଇଛି।
ସରକାର, ପ୍ରଥମେ ତ ସରକାରଙ୍କୁ ଧନ୍ୟବାଦ ଦେବି ଏ CCTV camera ଲଗାଇବା ଯୋଗୁଁ। କାରଣ ନାଇକି ଝିଅମାନେ ସେଫ୍ଟି ରହିପାରିବେ, କାରଣ ଏ ରାସ୍ତାରେ କଲେଜ ଯାଉଛନ୍ତି ଝିଅମାନେ, ସେଥିପାଇଁ ସେମାନେ ସେଫ୍ଟିରେ ରହିପାରିବେ। CCTV camera ଲାଗିଛି, ଭଲ ହେଇଛି, କିନ୍ତୁ ତାକୁ ଉପଯୋଗୀ ବି କରିବାର ଅଛି। ଆଉ 4 ଦିନ ଲଗେଇକି 4 ଦିନରେ ବନ୍ଦ କରିଦେଲେ ସେମିତି ତ ହେବନି ନା। କାରଣ ଏଇ ରାସ୍ତାରେ ଝିଅମାନେ ଯାଉଛନ୍ତି, ସେଥିପାଇଁ ଆମେ ଭାବୁଛୁ CCTV କ୍ୟାମେରାଟା ଯଦି ଲଗେଇଛନ୍ତି ତ ବେଟର୍ ହେବ।
ନାଇଁ, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସହର ମନୋପାତି, ଏହା ହେଉଛି ସ୍ୱାଗତ ଯୋଗ୍ୟ। କୋଟପାଡ଼ରେ ତ ଯେତିକି CC camera ବର୍ତ୍ତମାନ ନୂଆରେ ଲାଗିଛି, ଏବେ ତ ଶୁଣିବାକୁ ପାଉଛୁ କିଛି କିଛି କାମ ବି ଆଗେଇ ଗଲା, ଏଇଟା ପାଇଁ ଆମେ ସ୍ୱାଗତ କରୁଛୁ। ତ ଇଏ ଯେଉଁ ଆଜିକାଲି ଆମର ଏ ରାସ୍ତା ଦେଇକରି ଯେଉଁ କଲେଜ ଝିଅ ପିଲା ଟୋକି ସମସ୍ତେ ଯାଉଛନ୍ତି, ଯେଉଁ ସ୍ପିଡ଼ରେ ବାଇକ୍ ନେଇକି ଯାଉଛନ୍ତି, ସେଗୁଡ଼ାକୁ କ'ଣ ଟ୍ରାଫିକ୍ ନିୟମ ଯାଞ୍ଚ କରିପାରିବେ କଡ଼ାକଡ଼ି? ଏଇଟା ଯଦି ହେଉଛି ତାହେଲେ କିଛି ଉନ୍ନତି ହେଇପାରିବ ବୋଲି ଆମେ ଭାବୁଛୁ। ଆଉ ଦ୍ୱିତୀୟତଃ, ଯେଉଁ ଛକମାନଙ୍କରେ ଟ୍ରାଫିକ୍ ସିଗ୍ନାଲ ଅଛି, ସେ ଗାନ୍ଧୀ ଛକରେ ବି ଦେଖିଲୁ, କୁସୁମୀ ଛକରେ ବି ଦେଖିଲୁ, ସେ ନା ଟ୍ରାଫିକ୍ ରହୁଛନ୍ତି ନା ସିଗ୍ନାଲ ଚାଲୁଛି। ଏ ଟ୍ରାଫିକ୍ CC camera ଲଗେଇ କେତେ କଭରେଜ ଦେଇପାରିବେ? ଏଇଟା ପାଇଁ ଟିକେ ଆମେ ଭାବୁଛୁ ଏଇଟା କେତେ ଦୂର ସକ୍ସେସ୍ ହେଉଛି ଆଗକୁ ଦେଖିଲେ ଜାଣିପାରିବା। ଆଉ
ମଣିପ୍ରସାଦ ପଟ୍ଟନାୟକ, ଆଇନଜୀବୀ ଏବଂ ଓକିଲ ସଂଘର ସଭାପତି, କୋଟପାଡ଼। ଆଜ୍ଞା, CCTV ଲଗାଇବା ମୁଁ କହିବାକୁ ଚାହେଁ ଏ ଏକ ପ୍ରହସନ। CCTV ଲଗାଇବା ଦ୍ୱାରା କେବଳ ଜନସାଧାରଣ ଏବଂ ଭଲ ଭଦ୍ର ବ୍ୟକ୍ତି ଲୋକ ଯେଉଁ ଯାଉଛନ୍ତି ସେମାନଙ୍କର କିଛି ଛବି କାଢ଼ିପାରିବେ, କିନ୍ତୁ ଚୋର ଫଟକାରର ଛବି କାଢ଼ିବା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ବିଷୟ ଯେ ହେଇପାରିବ ନାହିଁ ବୋଲି ମୁଁ ବିଶ୍ୱାସ କରୁଛି। କାରଣ ଯେଉଁମାନେ ଆଜି ଚୋରି କରିବାକୁ ଆସୁଛନ୍ତି, ଯେଉଁମାନେ ଆଜି ଚୋରି କରୁଛନ୍ତି, ଯେଉଁମାନେ ଲୁଟ୍ ତରାଜରେ ଲିପ୍ତ ରହୁଛନ୍ତି, ଯେଉଁମାନେ ଗଞ୍ଜେଇ ବେପାର କରୁଛନ୍ତି, ଯେଉଁମାନେ 2 ନମ୍ବର କଳା ବଜାରୀ କରୁଛନ୍ତି, ସେମାନେ ମୁଖା ପିନ୍ଧନ୍ତି କିମ୍ବା ଗାଡ଼ି ମଧ୍ୟରେ ଯାଆନ୍ତି। ଗାଡ଼ି ଯିବା କଥା ଜାଣିପାରିବା CC କ୍ୟାମେରାରେ, କିନ୍ତୁ ଗାଡ଼ି ମଧ୍ୟରେ କ'ଣ ଥିଲା ତାର ପ୍ରତି ଆମେ ଜାଣିପାରିବା ନାହିଁ। ଲୋକେ ସଚେତନ ହେବା ପାଇଁ ଯଦି ଚେକ୍ କରିବା, ଇ ହେଲମେଟ୍ର ବ୍ୟବସ୍ଥା କରିବା, ଗାଡ଼ି ଗୁଡ଼ାକୁ ଯେଉଁ ଚେକ୍ କରିବା, ରାତି ଅଧରେ ଯେଉଁ ଗାଡ଼ି ଯାକ ଯାଉଛି ସେ ଯାନବାହନକୁ ଯଦି ଚେକିଂ କରିଥାନ୍ତେ, ଯେଉଁ ପ୍ରଶାସନ ଟିକେ ପଦକ୍ଷେପ ନେଲେ କିଛି କାର୍ଯ୍ୟ ଆସିବ, କିନ୍ତୁ ନଚେତ୍ ଇଏ CCTV camera ଲଗାଇବା ଦ୍ୱାରା ସରକାରର କେବଳ ପଇସା ହିଁ କ୍ଷତି, କୌଣସି ପ୍ରକାର ଲୋକଙ୍କର ଉପକାର ଆସିବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ।
ହରେକୃଷ୍ଣ ମାଝୀ, SDPO Boriguma.
Sir, ବର୍ତ୍ତମାନ ଏବେ ପୋଲିସ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ସହର ଗୁଡ଼ିକରେ CC camera ଲାଗିଛି। ଏଇ ଆଧାରରେ ଗତକାଲି ମଧ୍ୟ କୋଟପାଡ଼ ଅଞ୍ଚଳରେ 35 ଉର୍ଦ୍ଧ୍ୱ CC camera ଲାଗିଛି। ଏଇଟା ଏ ଦ୍ୱାରା କେମିତି ୱାର୍କ ଇଜି ହେବ ବୋଲି ଭାବୁଛନ୍ତି?
ଏସବୁ ଯେଉଁ କ୍ୟାମେରା ଯେଉଁ ଲାଗିଛି, ଆମର SP ସାହେବ, କୋରାପୁଟ SP ସାହେବ ଶ୍ରୀଯୁକ୍ତ ମୁକେଶ କୁମାର ଭାମୁ IPS sir join କଲା ପରେ ସେ ଦେଖିଲେ ଏରିଆର କ୍ରାଇମ୍ କ୍ରିମିନାଲ ଏବଂ କ୍ରାଇମ୍ ମିଟିଂ କେମିତି ନିୟନ୍ତ୍ରଣ କରିହେବ, କ୍ରାଇମ୍ କ୍ରିମିନାଲ ଏବଂ NDPS ଯେଉଁ ଗାଡ଼ି ଯାଉଛି ସେଗୁଡ଼ା କେମିତି କଣ୍ଟ୍ରୋଲ କରିହେବ, ସେ ଅନୁସାରେ ତାଙ୍କର ଏଇଟା ଆଭିମୁଖ୍ୟ ରହିଛି ଏବଂ ତାଙ୍କର ଡାଇରେକ୍ସନରେ ଆଉ ସେ ତାଙ୍କର ଆଇଡ଼ିଆରେ ଏସବୁ ହେଇଛି। କୋଟପାଡ଼ ଆମର ପ୍ରଥମ କୋଟପାଡ଼ 35ଟା କ୍ୟାମେରା ଲାଗିଛି ବିଭିନ୍ନ ଛକରେ ଏବଂ ସିମଲିଗୁଡ଼ାରେ ମଧ୍ୟ ଲାଗିଛି ଏବଂ ଜୟପୁର ଆଉ କୋରାପୁଟରେ ମଧ୍ୟ ଲାଗିବା ପାଇଁ ସେଟା ତାଙ୍କର ଚେଷ୍ଟା ଚଲେଇଛନ୍ତି। ଏବେ କାର୍ଯ୍ୟକ୍ଷମ ହେଇଛି, 35ଟା କ୍ୟାମେରା କୋଟପାଡ଼ରେ ହେଇଛି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, ଦୁନିଆ ହଲଚଲ।